ବ୍ଲାକମେଲର ଅର୍ଚ୍ଚନା ବନିଥିଲା ହ୍ୱାଇଟ୍ କୁଇନ୍। କଳା ଟଙ୍କାକୁ ଧଳା କରୁଥିବା ହୋଇଛି ଅଭିଯୋଗ। ଆକାଉଣ୍ଟ ଯାଞ୍ଚ ବେଳେ ତାଜୁବ ହୋଇଯାଇଛି ପୋଲିସ। ସନ୍ଦେହର ପାୱାର କରିଡର ମଧ୍ୟରେ ପାୱାରଫୁଲ ନେତା ଓ ଅଫିସର। ପୋଲିସ ଅର୍ଚ୍ଚନାଙ୍କ ବ୍ୟାଙ୍କ ଆକାଉଣ୍ଟ ହୋଇଥିବା ପ୍ରାୟ 5 ବର୍ଷର ଆର୍ଥିକ କାରବାରକୁ ତନ୍ନ ତନ୍ନ କରି ଯାଞ୍ଚ କରିଛି। ଏହାକୁ ନେଇ ବଡ଼ବଡ଼ିଆଙ୍କ ଛାତିରେ ପଶିଛି ଛନକା। ଯାଞ୍ଚ ସମୟରେ ପୋଲିସକୁ ହାଇ ପ୍ରୋଫାଇଲ ଟ୍ରାଞ୍ଜାକ୍ସନ ସମ୍ପର୍କରେ ସୂଚନା ମିଳିଛି। ଅର୍ଚ୍ଚନାଙ୍କ ଆକାଉଣ୍ଟକୁ ଅନାମଧେୟ ଆକାଉଣ୍ଟରୁ ବଡ଼ ପରିମାଣର ଟଙ୍କା ଆସୁଥିବା ଜାଣିବାକୁ ପାଇଛି ପୋଲିସ। ଏହି ଆକାଉଣ୍ଟରେ ବଡ଼ ଏମାଉଣ୍ଟର ନେଣଦେଣ ହୋଇଛି। ଏହି ହାଇ ପ୍ରୋଫାଇଲ ଟ୍ରାଞ୍ଜାକ୍ସନରେ ପାୱାର କରିଡରର କିଛି ନେତା, ମନ୍ତ୍ରୀ ଓ ସରକାରୀ ବାବୁ ସାମିଲ ରହିଥିବା ସନ୍ଦେହ ହେଉଛି। ଏହା ମଧ୍ୟ ସନ୍ଦେହ ହେଉଛି ଯେ ନେତା ମନ୍ତ୍ରୀଙ୍କ କଳା ଟଙ୍କାକୁ ଧଳା କରିବାର ମାଧ୍ୟମ ସାଜିଥିଲେ ଅର୍ଚ୍ଚନା। ସେଥିପାଇଁ ବଡ଼ବଡ଼ିଆଙ୍କ ସହିତ ସମ୍ପର୍କରେ ଆସିଥିଲେ ଅର୍ଚ୍ଚନା। ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ କିଛି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏବଂ ଫାଇନାନ୍ସିଆଲ ଆଡଭାଇଜରଙ୍କ ସହାୟତା ନେଇଛି ପୋଲିସ। ବଡ଼ କଥା ହେଲା, ଏହାର ତଦନ୍ତ କରିବା ପାଇଁ ଇଡିର ସହାୟତା ନିଆଯିବ କି ଇନକମ୍ ଟ୍ୟାକ୍ସ ବିଭାଗର ସହାୟତା ନିଆଯିବ କି, ସେ ନେଇ ପ୍ରଶ୍ନ ଉଠିଛି। କାରଣ ଅର୍ଚ୍ଚନାଙ୍କ ସମ୍ପତ୍ତି 50 କୋଟିର ହୋଇଥିବା ବେଳେ ବ୍ୟାଙ୍କ ଆକାଉଣ୍ଟରେ 25ରୁ 30 କୋଟିର କାରବାର ହୋଇଥିବା ସୂଚନା ମିଳିଛି। ରିପୋର୍ଟ, ତେଜ ଓଡ଼ିଶା।